ଶୋଧନ କରବାର୍ ଲାଗି ପଡ଼ବା, ଯେନ୍ଟାକି ଆମର୍ କାର୍ବାନିଜିମ୍, ଟପ୍ସିନେମ୍ ଏଇଭଳିଆ ଯେନ୍ ବିହନ ବିଶୋଧନ ଅଛି, ସେଇଟାକେ ଆମେ 1 କେଜି ଧାନ ବିହନରେ 2 ଗ୍ରାମ ହିସାବରେ ଦେଇକରି ବିହନ ବିଶୋଧନ କର୍ମୁ। ବିହନ ବିଶୋଧନ କଲୁ, ତାପରେ ଆମର୍ ଜମିରେ ଆମେ ଯେନ୍ ଦେଖୁଛୁଁ, ଯେନ୍ ଘାସ ମାନକେ କି ଆମର୍ ମହିଷା ରୋଗଟା ରହିଯାଇଛେ, ଘର କରି ରହିଯାଇଛେ, ସେଇ ଘାସଟାକେ ସଫା କର୍ମୁ। ଦ୍ୱିତୀୟରେ ଯଦି ଆମକେ ମହିଷା ରୋଗ ଲାଗିଯିବା, ଆମକେ ସାଙ୍ଗେ ସାଙ୍ଗେ ତା ନିରାକରଣ କରବାର୍ ଲାଗି ପଡ଼ବା। ଆଉ ପ୍ରଥମ ଅବସ୍ଥାରେ ତ ନିରାକରଣ କର୍ମୁ, କିନ୍ତୁ ଅତି ଗମ୍ଭୀର ହଉଛେ ଧାନଟା ଗୁଲା ହେଲା ସମୟରେ ଯଦି ମହିଷା ରୋଗ ଲାଗିଗଲେ, ସେ କେଣ୍ଡାକେ ସଢ଼େଇ ଦେବା। କେଣ୍ଡାର ଯେନ୍ ଗଣ୍ଠିଟା ଅଛି, ଆମେ ବ୍ୟାଙ୍କ କହୁଛୁଁ, ସେ ଗଣ୍ଠିଟାକେ ସେ ଶୁଖେଇଦେବା। ଯଦି ବି ନାଇଁ ଶୁଖାବା, ବିହନ ମାନେ ବି ଆମର କଲା କଲା ହେଇଯିବା। ତାପରେ ଯଦି ଗଣ୍ଠିକେ ଶୁଖେଇଦେବା, ଯେନ୍ ଜାଗାରୁ ଆମର କେଣ୍ଡାଟା ବାହାରସି ତାର ଗଣ୍ଠି ଜାଗା ସେ ଯଦି ଶୁଖେଇଦେବା, ତାହେଲେ ପୁରାପୁରି ସେଟା ସୋଲ ହେଇଯିବା। ସେଇଥିରେ ଆମେ ମହିଷା ରୋଗ ଦେଖିଲା ପରେ ସାଙ୍ଗେ ସାଙ୍ଗେ ଆମେ ଟ୍ରାଇସାଇକ୍ଲୋଜଲ କିମ୍ବା କାସୁବି, କାସୁବି ହେଉଛି 15 ଲିଟର ପାଣିରେ 30 ml, ଟ୍ରାଇସାଇକ୍ଲୋଜଲ ହେଉଛି 15 ଲିଟର ପାଣିରେ 15ରୁ 20 ଗ୍ରାମ ହିସାବ ଦେଇକରି ଆମେ ପତ୍ର ସିଞ୍ଚନ କରି ଦେଇକରି ଆମକେ ରୋଗକେ ନିରାକରଣ କରବାର୍ ଲାଗି ପଡ଼ବା। ଯଦି ଆମେ ନିରାକରଣ ନାଇଁ କରମୁ, ଗର୍ଭ ଅବସ୍ଥାରେ ଲାଗିଯିବା, ଯଦି କେଣ୍ଡା ହେଉଥିବା ଅବସ୍ଥାରେ ଯଦି ଲାଗିଯିବା, ସିଭିୟରରେ ହେଇଯିବା, ତାହେଲେ ଆମର 25ରୁ 50% ପର୍ଯ୍ୟନ୍ତ ଆମର କ୍ଷତି ହେବାର ସମ୍ଭାବନା ଅଛି। ପ୍ରତ୍ୟେକ ଚାଷୀଙ୍କର, ଯେହେତୁ ଆମେ ଚାଷ କରୁଛୁଁ, ଚାଷ ଦ୍ୱାରା ଆମର ପ୍ରତିପୋଷଣ ହେଉଛୁଁ, ଆମର ପରିବାରକେ ଆମେ ଯେନ୍ ପୋଷଣ କରୁଛୁଁ, ଚାଷୀ ଚାଷ ଆମକେ ବଞ୍ଚଉଛେ। ଚାଷ ପାଇଲା ପରେ ଆମକେ ସେ ଚାଷରୁ ଯାହା ଅମଲ ହଉଛେ, ଆମେ ତାର ଦ୍ୱାରା ଆମେ ଜୀବନ ଧାରଣ କରି ବଞ୍ଚିକରି ରହିପାରୁଛୁଁ। କିନ୍ତୁ ପ୍ରତ୍ୟେକ ଚାଷୀଙ୍କର ମନରେ ଗୋଟେ ଜ୍ଞାନ ହେବା କଥା ଯେ ଚାଷଟା ହଉଛି ମୋର୍ ଛୁଆ। ଆମେ ଯେନ୍ତା ଗୋଟେ ଛୋଟ ଛୁଆଟା ଜନ୍ମ ହେଲା ପରେ ଯତ୍ନ ଦେସୁଁ, ମା ଖାଲି ଜାଣିପାରବା ଯେ ଛୁଆକେ ତାର୍ ପେଟ ଫୁଲି ଯାଇଛେ କି ତାକେ ଜ୍ୱର ହଉଛେ କି ତାକେ ଆଉ କ'ଣ କାଇଁଟା ଅସୁବିଧା ହଉଛେ, ସେଟା ମା ଜାଣିପାରବା। ଯଦି ମା ଜାଣି ନାଇଁ ପାରଲା, ଡାକ୍ତରଙ୍କ ପାଖକୁ ନେଇକରି ସେ ତା ନିରାକରଣର ଔଷଧ ସେ ନେଇକରି ଆସିକରି କରବା। ପ୍ରଥମେ ମା ଜାଣସି, ତାପରେ ବାପା ଜାଣସି। ସେଇଭଳିଆ ଯେନ୍ ଚାଷ ଦ୍ୱାରା ଆମେ ବଞ୍ଚୁଛୁଁ, ପ୍ରତ୍ୟେକ ଚାଷୀ ହଉଛେ, ଚାଷଟା ହଉଛେ, ଗଛଟା ହଉଛେ ଗୋଟେ ସ୍ଥାଣୁ ଜିନିଷ। ସେ କିଛି କହି ନାଇପାରେ। ତାର୍ ଦେହର ରଙ୍ଗଟାକେ ଆମେ ଯଦି ଦେଖସୁଁ କି ରୋଗକେ ଦେଖସୁଁ କି ପୋକକେ ଦେଖସୁଁ, ହେଲେ ଆମେ ଜାଣିପାରସୁଁ ଯେ ରୋଗ କି ପୋକ ଲାଗିଛେ। ଛୁଆମାନକେ ଯେନ୍ ଭଳିଆ ଯତ୍ନ ନେବାର୍ ଲାଗି ପଡ଼୍ସି, ଛୋଟ ଛୁଆକେ ଯେନ୍ତା ଦେଖବାର୍ ଲାଗି ପଡ଼୍ସି, ପ୍ରତ୍ୟେକ ଚାଷୀ ନିଜର ଜମିକେ ପ୍ରତିଦିନ ଯାଇକରି ଜମିର ହିଡ଼ରେ ନେଇ ଜମିର ଭିତରେ ବୁଲିକରି କେନ୍ ରୋଗଟା ଲାଗିଛେ, କେନ୍ ପୋକଟା ଲାଗିଛେ, ସେଟାକେ ସେ ଦେଖିବେ କି କିଏ କେନ୍ ଜିନିଷଟା ଚାଷକେ କ୍ଷତି କରୁଛେ, ସେଇ ଜିନିଷଟାକେ ଦେଖିକରି ସେ ଯଦି ନିଜେ ଜାଣି ନାଇଁ ପାରବେ, କୃଷି ବିଭାଗର ଯେନ୍ମାନେ ସମ୍ପୃକ୍ତ ଅଛନ୍, କୃଷି ଗ୍ରାମ ସେବକ କିମ୍ବା ସହକାରୀ କୃଷି ଅଧିକାରୀ କିମ୍ବା ସବ୍ ଡିଭିଜନ ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ସ୍ପେଶାଲିଷ୍ଟ ମାନେ ଯେନ୍ମାନେ ଅଛନ୍, ବିଶେଷଜ୍ଞମାନେ ଅଛନ୍, ସେମାନଙ୍କର ପାଖକେ ସେ ନେଇକରି ସାଙ୍ଗେ ସାଙ୍ଗେ ଯାଇକରି ସେଇ ରୋଗଟାକେ କିମ୍ବା ସେ ପୋକଟାକେ ତାଙ୍କର ଜାଗେ ଯିଏ କ୍ଷତି କରୁଛେ, ସେଇ କ୍ଷତି କରୁଥିବା ଗଛ ସାଙ୍ଗେ ନେଇକରି କି ପୋକ ହେଲେ ପୋକ ସାଙ୍ଗେ ନେଇକରି ଦେଖେଇକରି ତାଙ୍କର ପାଖରୁ ଆମକେ ଔଷଧଟା ଠିକ୍ ମାତ୍ରାରେ ଠିକ୍ ଔଷଧ ଆଣିକରି ଠିକ୍ ସମୟରେ ଯଦି ଆମେ ଉପଯୋଗ କରି ଆମେ ତାକୁ ସଦ୍ବ୍ୟବହାର କର୍ମୁ, ନିଶ୍ଚିତ ଭାବେ ଆମେ ଚାଷରେ ଲାଭବାନ ହେମୁ।
ଆଜ୍ଞା, ଆପଣଙ୍କର ପରିଚୟ?
ନା ମଦନ ସୁନ୍ଦର ମେହେର, 12 ବେସାଲ।
ଆପଣ ସାର୍ କେନ୍ କେନ୍ ଏଇ ଯେନ୍ ଚାଷ ଦେଖୁଛୁ ଆମେ ପଛାଡ଼େ, ଆପଣ ଧାନ ଚାଷ ବହୁତ କରିଛନ୍, ତ ଏଇଟା କେତେ ଏକର ଚାଷ କରିଛନ୍ ସେ ବିଷୟରେ କୁହନ୍ତୁ।
ମୁଇଁ 18 ଏକର କରିଛେ ଆଜ୍ଞା।
କେନ୍ କେନ୍ ଧାନ କରିଛନ୍?
ଧନୀ 5 ଏକର, 644 5 ଏକର, ଆଉ ପୂଜା 5 ଏକର, ଆଉ 1001 4 ଏକର କରିଛେ ଆଜ୍ଞା।
ତ ଏ ଭିତରେ କେନ୍ ଚାଷ ଭଲ ହେଇଛେ?
644 ଭଲ ଅଛି ଆଜ୍ଞା।
ଆର୍ ଆମେ ଦେଖୁଛୁ ପଛାଡ଼େ ଆପଣଙ୍କର ଯେନ୍ ଅଛେ, ଏଇଟା କେନ୍ ଜମିରେ ଯେନ୍ ଚାଷ କରିଛନ୍, କେନ୍ ଚାଷ କରିଛନ୍ ଏଇଟା?
ଏଇଟା ଧନୀ କରାହେଇଛି ଆଜ୍ଞା।
ତ ଏନେ କାଣା ସବୁ ଅସୁବିଧା ସୁବିଧା ଅଛି ସେ ବିଷୟରେ କହୁନ୍।
ଧନୀ ଫାଷ୍ଟ BPH ହେଲା ଆଜ୍ଞା, ଏବେ ପତ୍ର ପୋଡ଼ା ଲାଗିଛେ।
BPH ହେଲା ବୋଲେ କେନ୍ତା କରି ଜାଣିଲେ ପତ୍ର ପୋଡ଼ା ହେଲା ବୋଲିକରି?
ଭିତରେ ଦେଖିଲୁ ଯେ ପୋକ ଥିଲା, ଛୋଟ ଛୋଟ ପୋକ ମାନେ BPH ରୋଗ ଆମ।
ପ୍ରଥମେ ଜାଣି ଆଣିଛୁ, ଆମ ପରମ୍ପରା ଚାଷ ଅଛି। ଆମେ ଦେଖିଲେ ଜାଣୁ ଯେ ଏଟା ବିପିଏଚ୍ ରୋଗ ଅଛି। ଆମେ ଏ ଆଜ୍ଞା ପାଖେ ଗଲୁ, ସେନୁ ଔଷଧ ସ୍ପ୍ରେ କଲୁ।
ଆଉ ଯେନ୍ ପତ୍ରପୋଡ଼ା ରୋଗ ଦିଶୁଛି, ସେଥିର୍ ଲାଗି କାଣା କରୁଛନ୍?
ସେଥିପାଇଁ ଔଷଧ ନାଇଁ ଦେବାର ଆଜ୍ଞା। ଔଷଧ ଦେମୁ ଆଜ୍ଞା, ଆଣିକରି କରି ଦେମୁ, ଔଷଧ ଦେମୁ।
ସରକାରୀ ସାହାଯ୍ୟ କିଛି ପାଇଛନ୍ ଚାଷ କରବାର୍ ଲାଗି?
ସାହାଯ୍ୟ ତ କିଛି ନାଇଁ ପାଇ ଆଜ୍ଞା।
ଆମେ ଜାଣିଛେ ଯେ ହରଡ଼ ଫସଲକୁ ଆମେ ଏକ ଡାଲି ଜାତୀୟ ଫସଲ ହିସାବରେ ଆମ ଜିଲ୍ଲାରେ ଆମେ ଚାଷ କରୁଛେ। ଆମ ଜିଲ୍ଲାରେ ପାଖାପାଖି 19,500 ହେକ୍ଟର ଜମିରେ ଆମେ ଖରିଫ ଋତୁରେ ହରଡ଼ ଫସଲ ଚାଷ କରୁଛେ। ଆଉ ଆମର ଯେଉଁ ଅମଳ କ୍ଷମତା ରହିଛି, ଆମ ଜିଲ୍ଲାରେ 11.5 କୁଇଣ୍ଟାଲ ପ୍ରତି ହେକ୍ଟର ଅମଳ ରହିଛି। ଯେଭଳି ଆପଣମାନେ ଜାଣିଥିବେ, ଆମର ପଡ଼ୋଶୀ ରାଜ୍ୟମାନଙ୍କରେ ଅମଳ କ୍ଷମତା ଅଧିକା ରହିଛି। ତଥାପି ଆମେ ଏଠି ଖରିଫ ଋତୁରେ ଉଚ୍ଚା ଜମିରେ ଆମେ ହରଡ଼ ଚାଷ କରୁଛେ। ଆଉ ଆମର ଯେଉଁ ହରଡ଼ ଯେଉଁ ଚାଷ କରୁଛେ, ଏଇ ଚାଷ ପଦ୍ଧତି ଆମେ ଠିକ୍ରେ ଅବଲମ୍ବନ କରିବା ଆଉ କିପରି ଭାବରେ ସମନ୍ୱିତ ହିସାବରେ ଆମେ ହରଡ଼ ଫସଲକୁ ଚାଷ କଲେ ଆମେ ଚାଷୀ ଭାଇମାନେ ଅଧିକରୁ ଅଧିକ ଅମଳ ପାଇପାରିବେ, ସେ ବିଷୟରେ ଆମେ ଆଜି ଆଲୋଚନା କରୁଛେ। ଯେମିତି ଆପଣମାନେ ଜାଣନ୍ତି, ସମନ୍ୱିତ ଖତ ସାରର ପରିଚାଳନା, ଆମେ ଗୋଟେ ହେକ୍ଟର ଜମିରେ 5ରୁ 10 ଟନ୍ ଗୋବର, ସଢ଼ା ଗୋବର ଖତ ପ୍ରୟୋଗ କରିବା। ଯଦି ଆମ ପାଖରେ ଜିଆ ଖତ ଅଛି, ତାହେଲେ ଆମେ ପ୍ରତି ହେକ୍ଟରକୁ 2 କୁଇଣ୍ଟାଲ ହିସାବରେ ଜିଆ ଖତ ପ୍ରୟୋଗ କରିବା। ଆଉ ଆମେ ବିହନକୁ ରାଇଜୋବିୟମ୍ କଲଚର ସାଙ୍ଗରେ ପ୍ରତି କେଜି ବିହନରେ 20 ଗ୍ରାମ ରାଇଜୋବିୟମ୍ କଲଚରକୁ ମିଶାଇକରି ଆମେ ମଞ୍ଜିକୁ ଉପରବେଳା ସମୟରେ ମୁଖ୍ୟ ଜମିରେ ବୁଣିବା। ଆଉ ଆମର ଯେଉଁ ହରଡ଼ ଯେଉଁ ଚାଷ କରୁଛେ, ଆମେ ଯଦି ମୁଖ୍ୟ ଫସଲ ହିସାବରେ ଚାଷ କରୁଛେ, ତାହେଲେ ଆମର ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଆଉ ଗଛକୁ ଗଛ 30 ସେଣ୍ଟିମିଟର ବ୍ୟବଧାନ ଆମେ ରଖିକି ଚାଷ କରିବା ଦରକାର, ଯାହାଫଳରେ କି ଆମର ରୋଗ ପୋକ ସେଥିରେ କମ୍ ଲାଗିବ। ତାପରେ ଆମେ ଯେଉଁ ସମନ୍ୱିତ ହିସାବରେ ଯେଉଁ ରୋଗ ପୋକ ପରିଚାଳନା କରିବା, ଆମେ ବିହନକୁ ଠିକ୍ ହିସାବରେ ବିଶୋଧନ କରିକି ଆମେ ମୁଖ୍ୟ ଜମିରେ ଲଗାଇବା ଦରକାର। ବିହନ ବିଶୋଧନ କରିବା ପାଇଁ ଆମେ ପ୍ରତି କେଜି ହରଡ଼ ବିହନରେ ରୋଗକୁ ଦମନ କରିବା ପାଇଁ ଗୋଟେ କେଜି ବିହନରେ 2 ଗ୍ରାମ କାର୍ବନଡିଜିମ୍, ଆଉ ଝାଉଁଳା ଜନିତ ରୋଗକୁ ଦମନ କରିବା ପାଇଁ ଗୋଟେ କେଜି ବିହନରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ 2 ଗ୍ରାମ ପ୍ରତି 10 ଲିଟର ପାଣିରେ ମିଶାଇକି ଆମେ ବିହନଟାକୁ ସେଥିରେ ମିଶାଇକି ଯଦି ମୁଖ୍ୟ ଜମିରେ ବୁଣିବା, ତାହେଲେ ଆମର ଝାଉଁଳା ଜନିତ, ମୂଳ ସଢ଼ା ଜନିତ ରୋଗ ଆମର ହେବ ନାହିଁ। ତାପରେ ସବୁଠୁ ବଡ଼ କଥା ହେଲା ଯେ ଆମେ ଜୈବିକ ଉପାୟରେ ମଧ୍ୟ ଏଇ ଯେଉଁ ରୋଗ ଆମର ହରଡ଼ ଫସଲରେ ହେଉଛି, ତାକୁ ମଧ୍ୟ ଆମେ ଦମନ କରିପାରିବା। ଆମର ଯେଉଁ ବଜାରରେ ମିଳୁଛି ଟ୍ରାଇକୋଡର୍ମା ଭିରିଡେ ପ୍ରତି କେଜି ବିହନରେ 5 ଗ୍ରାମ, ସୁଡୋମୋନାସ୍ ଫ୍ଲୋରୋସେନ୍ସ ପ୍ରତି କେଜି ବିହନରେ 5 ଗ୍ରାମ ଆମେ ମଞ୍ଜିରେ ହରଡ଼ ମଞ୍ଜିକୁ ସେଥିରେ ଗୋଳେଇକି ଆମେ ଯଦି ମୁଖ୍ୟ ଜମିରେ ଲଗାଇବା, ତାହେଲେ ଏଇ ଯେଉଁ ଝାଉଁଳା ଜନିତ ରୋଗ ବା ମୂଳ ସଢ଼ା ବା ମୂଳ ଚେର ପଚା ଜନିତ ରୋଗ ଦମନ ହୋଇପାରିବ। ତାପରେ ଆମେ ଆସିବା ଆମ ହରଡ଼ରେ ମୁଖ୍ୟତଃ କେଉଁ କେଉଁ କୀଟ ଆଉ କେଉଁ କେଉଁ ରୋଗ ଲାଗେ। ଆପଣମାନେ ଜାଣନ୍ତି, ଶୋଷକ ଜନିତ କୀଟ ହିସାବରେ ଆପଣମାନେ ଜାଣିଥିବେ ଯେ ଜଉଆ କୀଟ, ଆପଣଙ୍କର ଧଳା ମାଛି, ଆପଣଙ୍କର ଅଷ୍ଟପଦୀ କୀଟ, ଏଇସବୁ ମୁଖ୍ୟ କୀଟ ହିସାବରେ ହରଡ଼ ଫସଲ ଲାଗେ। ଆଉ ଯେଉଁ ପତ୍ରଖିଆ ଗୋଟି କୀଟ, ଆପଣଙ୍କର ହରଡ଼ର ଛୁଇଁ ବିନ୍ଧା କୀଟ, ଏସବୁ ମୁଖ୍ୟ କୀଟ ହିସାବରେ ହରଡ଼ ଫସଲ ଲାଗେ। ଏହାକୁ ଆମେ ଜଉ ପୋକ ବୋଲି କହିଥାଉ। ଫୁଲ ସମୟରେ ଏଇଟା ବେଶୀ ଲାଗନ୍ତି ଆଉ ଥଣ୍ଡା ପଡ଼ିଲେ ମଧ୍ୟ ଏଇଟା ଲାଗନ୍ତି। ଏଇଟା ଦେଖନ୍ତୁ, ଫୁଲରେ ପୁରା ମେଞ୍ଚା ମେଞ୍ଚା ହେଇକି ଏମାନେ ବସିଛନ୍ତି। ଏମାନେ ଏଗୁଡ଼ିକ ଏକ ଶୋଷକ କୀଟ। ଏମାନେ ଗଛରୁ ରସକୁ ଶୋଷିକିରି ଖାଇଦିଅନ୍ତି, ଯାହାଫଳରେ କି ଆପଣଙ୍କର ଫୁଲ ଆଉ ଫଳ ଅବସ୍ଥାକୁ ଯାଇପାରେ ନାହିଁ, ଅମଳ ମଧ୍ୟ କମିଯାଏ। ଆକୁ ଦମନ କରିବା ପାଇଁ ଆପଣଙ୍କୁ ଡାଇମିଥୋଏଟ୍ ଆପଣଙ୍କୁ ପ୍ରତି ଲିଟର ପାଣିରେ 3 ml ହିସାବରେ ପକାଇକି ଯଦି ଆପଣ ପତ୍ର ସିଞ୍ଚନ କରିବେ, ତାହେଲେ ଏ କୀଟକୁ ଦମନ କରାଯାଇପାରିବ। ଏହା ଜଉପୋକ ଜନିତ ଆକ୍ରାନ୍ତ ଫୁଲ। ଦେଖନ୍ତୁ, ଇଏ ଯେତେବେଳେ ରସ ଶୋଷିକି ଖାଇଲେ, ଏ ଫୁଲ ପୁଞ୍ଜଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇକି ଶୁଖିଗଲା। ଇଏ ଆଉ ଫଳ ଅବସ୍ଥାକୁ ଯାଇପାରିଲା ନାହିଁ। ଏହା ମଧ୍ୟ ଏକ ଶୋଷକ ଜାତୀୟ କୀଟ। ଏହାକୁ ଆମେ ମୁଖ୍ୟତଃ କାତି କୀଟ ବୋଲି କହିଥାଉ। ଏଇଟା ଦେଖନ୍ତୁ, ଗଛରେ ପୁରା ଚିପକି ହେଇକିରି ସେ ରହିଛି ଆଉ ଯେ ଗଛରୁ ମଧ୍ୟ ପତ୍ରକୁ ରସ ଶୋଷିକିରି ଇଏ ଖାଉଛି। ଆପଣଙ୍କୁ ଥାୟୋମେଥୋକ୍ସାମ୍, ଡାଇକୋଫଲ୍ ଏଇ ଜାତୀୟ କୀଟନାଶକ ଯଦି ଆପଣ ପତ୍ର ସିଞ୍ଚନ କରିବେ, ଏଇ କୀଟକୁ ରକ୍ଷା କରାଯାଇପାରିବ। ନହେଲେ ମଧ୍ୟ ଆପଣ ଚାହିଁଲେ ସର୍ଫ ପାଣି ଯଦି ଆପଣ ବି ଖାଲି ପତ୍ର ସିଞ୍ଚନ କରିବେ, ତାହେଲେ ମଧ୍ୟ ଏ କୀଟକୁ ଦମନ କରାଯାଇପାରିବ। ଏଇଟା ଆମର ପତ୍ର ମୋଡ଼ା କୀଟ ବୋଲି କହୁଛି ଆମେ ଏଟାକୁ କହୁଛେ। ଏଇଟା ପ୍ରାଥମିକ ଅବସ୍ଥାରେ ଏ ପତ୍ରଟାକୁ ମୋଡ଼ି ହେଇକି ସେ ଭିତରେ ଏଇ କୀଟଟି ରହିଛି। ଯେତେବେଳେ ଫୁଲ ସମୟ ଆସିବ, ଏଇ କୀଟଟି ଏଇ ପତ୍ରରୁ ବାହାରିକି ସେ ଫୁଲକୁ ଖାଇବ ଆଉ ଫଳ ଅବସ୍ଥାରେ ମଧ୍ୟ ସେ ଫଳକୁ କଣା କରିକି ନଷ୍ଟ କରିବ। ତେଣୁ ଆମେ ଏଇ ଅବସ୍ଥାରେ ଆମେ ଯଦି ଟ୍ରାଇଜୋଫସ୍ ଔଷଧ ଯଦି ଆମେ ପ୍ରତି ଲିଟର 2.5 ml ହିସାବରେ ପତ୍ର ସିଞ୍ଚନ କରିବା, ତାହେଲେ ଏଇ କୀଟକୁ ଆମେ ଦମନ କରିପାରିବା। ଜମି ଅତି ଶୁଷ୍କ ହୋଇଗଲେ ବେଳେବେଳେ ଚାଷୀ ଭାଇମାନେ ଭାବନ୍ତି ଯେ ଗଛଟି ଯେଉଁ ସମ୍ପୂର୍ଣ୍ଣ ମରିଯାଉଛି, ଚାଷୀ ଭାଇମାନେ ଭାବନ୍ତି ଏଇଟା କୌଣସି ରୋଗଜନିତ ଗଛ ମରୁଛି ବୋଲି, କିନ୍ତୁ ଏହା ପ୍ରକୃତ ରୋଗଜନିତ ଗଛ ମରେ ନାହିଁ। ଯେଉଁ ଉଇ କଥା ମୁଁ କହିଲି, ଯଦି ମାଟି ପୁରା ଶୁଷ୍କ ହୋଇଯାଏ, ଏ ସମୟରେ ଉଇମାନଙ୍କର ପ୍ରାଦୁର୍ଭାବ ବେଶୀ ଦେଖାଯାଇଥାଏ। ତାପରେ ସେମାନେ ପୁରା ମୂଳରୁ ଗଛକୁ ନଷ୍ଟ କରିଦିଅନ୍ତି, ଗଛଟି ପୁରା ମରିଯାଏ। ଆକୁ ଦମନ କରିବା ପାଇଁ ଆପଣ ପ୍ରତି ଲିଟର ପାଣିରେ 2.5 ml ହିସାବରେ ଯଦି କ୍ଲୋରୋପାଇରିଫସ୍କୁ ମିଶାଇକରି ଯଦି ଆପଣ